ଭାରତରେ କେତୋଟି ରାଜ୍ୟ ଅଛି? Option A 29, option B 28, option C 34, option D 30। ସଠିକ୍ ଉତ୍ତର ଅପସନ୍ ବି 28। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? Option A 30, option B 31, option C 28, option D 29। ସଠିକ୍ ଉତ୍ତର ଅପସନ୍ ଏ 30। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକସଭା ସଦସ୍ୟ ସଂଖ୍ୟା କେତେ? Option A 20, option B 35, option C 20, option D 21। ସଠିକ୍ ଉତ୍ତର ଅପସନ୍ ଡି 21। 4 ନମ୍ବର ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? Option A 10, option B 20, option C 30, option D 40। ସଠିକ୍ ଉତ୍ତର ଅପସନ୍ ଏ 10। 5 ନମ୍ବର ପ୍ରଶ୍ନ, ବିଧାନସଭା ସଦସ୍ୟ ସଂଖ୍ୟା କେତେ? Option A 147, option B 45, option C 138, option D 149। ସଠିକ୍ ଉତ୍ତର ଅପସନ୍ ଏ 147। 6 ନମ୍ବର ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? Option A 114, option B 314, option C 214, option D 414। ସଠିକ୍ ଉତ୍ତର ଅପସନ୍ ବି 314। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ଗ୍ରାମ ସଂଖ୍ୟା କେତେ? Option A 50,314, option B 51,349, option C 41,354, option D 52,341। ସଠିକ୍ ଉତ୍ତର ଅପସନ୍ ବି 51,349। 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା କେତେ? Option A 20,427, option B 20,525, option C 21,428, option D 21,530। ସଠିକ୍ ଉତ୍ତର 20,427। ଓଡ଼ିଶାରେ ଡାକଘର ସଂଖ୍ୟା କେତେ? Option A 1101, option B 1224, option C 1021, option D 1500। ସଠିକ୍ ଉତ୍ତର ଅପସନ୍ ଏ 1101। 10 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ର ସଂଖ୍ୟା କେତେ? Option A 70,530, option B 74,154, option C 73,515, option D 71,513। ସଠିକ୍ ଉତ୍ତର ଅପସନ୍ ବି 74,154। 11 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ? Option A Soumyaranjan Sahu, option B Nityananda Gond, option C Dharmendra Pradhan, option D Amit Shah. ସଠିକ୍ ଉତ୍ତର ନିତ୍ୟାନନ୍ଦ ଗଣ୍ଡ। 12 ନମ୍ବର ପ୍ରଶ୍ନ, ଭାରତୀୟ ପେଟ୍ରୋଲିୟମ ମନ୍ତ୍ରୀ କିଏ? Option A Hardeep Singh Puri, option B Anupriya Patel, option C Shri Rabinarayan Nayak, option D Nitin Gadkari. ସଠିକ୍ ଉତ୍ତର ଅପସନ୍ ଏ ହରଦୀପ ସିଂହ ପୁରୀ।